କଳାହାଣ୍ଡିରୁ ଆସିଲା ଶ୍ରମିକ ଟ୍ରେନ୍, ରାଜକୋଟରୁ ଫେରିଲେ ପ୍ରବାସୀ। କଳାହାଣ୍ଡି ଜିଲ୍ଲାକୁ ପ୍ରଥମ ଶ୍ରମିକ ସ୍ପେଶାଲ ଟ୍ରେନ୍ ଗତକାଲି ରାତିରେ ଆସି ପହଞ୍ଚିଛି। ଗୁଜୁରାଟ ରାଜକୋଟରୁ 2652 ଜଣ ପ୍ରବାସୀଙ୍କୁ ଧରି ଫେରିଛି ଏହି ଟ୍ରେନ୍। ଏଥିପାଇଁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ଦ୍ୱାରା ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସହ କର୍ଫ୍ୟୁ ଜାରି କରାଯାଇଛି। ଟ୍ରେନ୍ଟି ନିର୍ଦ୍ଧାରିତ ସମୟରୁ ବିଳମ୍ବରେ ରାତି 9ଟା 25 ମିନିଟ୍ ସମୟରେ 17ଟି ଜିଲ୍ଲାର ଶ୍ରମିକଙ୍କୁ ଧରି ପହଞ୍ଚିଥିଲା। ପ୍ରବାସୀ ଶ୍ରମିକଙ୍କୁ ସାମାଜିକ ଦୂରତା ସହ ସ୍କ୍ରିନିଂ କରି ସମସ୍ତ ପ୍ରକାର ଆନୁଷଙ୍ଗିକ ସୁବିଧା ଦେବା ପାଇଁ ଜିଲ୍ଲା ପ୍ରଶାସନର ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ପରେ ଅନ୍ୟ ଜିଲ୍ଲାର ଶ୍ରମିକଙ୍କୁ ବସ୍ ଯୋଗେ ପଠାଯାଇଛି।
ସ୍ୱାଗତ ଜଣାଉଛି ସୁଦୂର ରାଜକୋଟରୁ ଆସିଥିବା ଆମର ମାଟିର ଏହି ପ୍ରବାସୀ ଭାଇ ଓ ଭଉଣୀମାନଙ୍କୁ, କୁନି କୁନି ପିଲାମାନଙ୍କୁ। ଆପଣମାନେ ସମସ୍ତେ ରହିବେ, ଧୈର୍ଯ୍ୟର ସହିତ ରହିବେ। ଆମେ ଧୀରେ ଧୀରେ ସମସ୍ତଙ୍କୁ ବାହାରକୁ ନେବା ବ୍ୟବସ୍ଥା କରିବୁ। ସମସ୍ତେ ମୁଁ ପୁନର୍ବାର ଆପଣ ସମସ୍ତଙ୍କୁ କଳାହାଣ୍ଡି ଜିଲ୍ଲା ପ୍ରଶାସନ ତରଫରୁ ସ୍ୱାଗତ ଜଣାଉଛି ପ୍ରବାସୀ ଭାଇ ଓ ଭଉଣୀମାନଙ୍କୁ। ସମସ୍ତେ ଧୈର୍ଯ୍ୟର ସହିତ ରହିବେ, କିଏ ବାହାରକୁ ଆସିବେ ନାହିଁ। ଆମେ ଲାଷ୍ଟ ବଗିରେ ସମସ୍ତଙ୍କୁ ଧୀରେ ଧୀରେ କାଢ଼ିବା ବ୍ୟବସ୍ଥା କରିବୁ। ସମସ୍ତଙ୍କ ପାଇଁ ଖାଇବା ପାଣିର ବ୍ୟବସ୍ଥା ଏବଂ ବସରେ ସଙ୍ଗରୋଧ କେନ୍ଦ୍ରକୁ ଯିବା। ଯାହାକୁ ପାଣି ଦରକାର ଅଛି, ପାଣି ନେଇକି ଯାଇପାରିବେ, ଆମେ ରଖୁଛୁ। ଆଉ ଯୋଉ ଭାଇ ଆଉ ଭଉଣୀମାନେ ଭିତରେ ଅଛନ୍ତି, ତାଙ୍କର ଯଦି ପାଣି ଦରକାର, ଆମେ
ଆଗେ ଆଗେ ଚାଲ, ଆଗେ ଗୋଟେ ଗୋଟେ ଚାଲ ନା ଆଗେ ଭାଇ, ଆଗେ ଚାଲ, ଆଗେ ଚାଲ। କେନ୍ ଜିଲ୍ଲା? କଳାହାଣ୍ଡି।
ବ୍ୟୁରୋ ରିପୋର୍ଟ, ONA ଖବର।